ନିର୍ବାଚନୀ ମଇଦାନରେ ଜାଡେଜାଙ୍କ ବ୍ୟାଟିଂ। ପତ୍ନୀ ରିବାବାଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜା। ଜାମନଗର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ରିବାବା ଜାଡେଜା। ରିବାବାଙ୍କୁ ଟିକେଟ୍ ଦେଇଛି ବିଜେପି। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହା ସମୟରେ ତାଙ୍କ ସହିତ ଥିଲେ ଜାଡେଜା। ପତ୍ନୀଙ୍କୁ ଭୋଟ ଦେବାକୁ ଅପିଲ କରିବା ସହିତ କହିଥିଲେ, ରିବାବା ସବୁବେଳେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ସେଥିପାଇଁ ରାଜନୀତିରେ ଯୋଗ ଦେଇଛନ୍ତି। ଏହା ସହିତ ଲୋକଙ୍କ ପାଇଁ କାମ କରିବାକୁ ରିବାବା ମୋଦିଙ୍କ ପଥ ଅନୁସରଣ କରିବାକୁ ଚାହୁଁଥିବା ସେ କହିଛନ୍ତି। ଏହା ପୂର୍ବରୁ ଗତକାଲି ମଧ୍ୟ ଏକ ଭିଡିଓ ଜାରି କରି ରିଭାବାଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ସେପଟେ ଜାମନଗରରେ ମହିଳା କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି ଜାଡେଜାଙ୍କ ଭଉଣୀ ବା ନୈନାବା ଏବଂ ଜାମନଗରରେ ଭାଉଜ ନଣନ୍ଦ ମୁହାଁମୁହିଁ ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ନିର୍ବାଚନୀ ମଇଦାନରେ ଜାଡେଜା କାହା ପାଇଁ ବ୍ୟାଟିଂ କରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ପତ୍ନୀ ରିଭାବାଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି କ୍ରିକେଟର।
વાલા જામનગર વાસીઓ અને તમામ ક્રિકેટ પ્રેમીઓ, આપ સૌ જાણી રહ્યા છો કે વિધાનસભાની ચૂંટણીઓ આવી ગઈ છે અને ટી20ની જેમ ઝડપથી આગળ વધી રહી છે. તો મારા પત્ની રીવાબા જાડેજા પર ઉમેદવારીનો કળશ તમારા સૌના ભરોસે ભાજપના નેતાઓએ ઢોળ્યો છે. તો આવતીકાલે 14/11/2022ના રોજ તે ફોર્મ ભરવા જઈ રહ્યા છે. તો જામનગરની જનતાને, ભાજપને અને જડ્ડુના ક્રિકેટ પ્રેમીઓને શોભે તેવો વિજયી માહોલ બનાવવાની જવાબદારી તમારા સૌ પર છે. તો ચાલો, આવતીકાલે સવારે 11 વાગે આપણે મળીએ. સ્થળ એમપી હાઉસ, સરુ સેક્શન રોડ, સત્યમ હોટલની બાજુમાં.